ଜୟ ଜଗନ୍ନାଥ, ନମସ୍କାର। ସୃଜନୀର ଏହି ସାରସ୍ୱତ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅସିତ କୁମାର ତ୍ରିପାଠୀ। ଆଜିର ଏହି କବିତା ଆସରରେ ଏକ ଭିନ୍ନ ଧରଣର କବିତା, ଅତୀତକୁ ମନେ ପକାଇବାର କବିତା, ସେହି ପିଲାଦିନର କଥା। କବିତାର ଶୀର୍ଷକ ପିଲାଦିନ। ତେବେ ଆସନ୍ତୁ, ସେହି ପିଲାଦିନକୁ ଫେରିଯିବା ଏହି କବିତା ମାଧ୍ୟମରେ। ଫେରନ୍ତା କି ପିଲାଦିନ, ଫେରନ୍ତା କି ପିଲାଦିନ, ମା କୋଳେ ରହି ଦେଖନ୍ତି ପୁଣି ମୁଁ, ମା କୋଳେ ରହି ଦେଖନ୍ତି ପୁଣି ମୁଁ ଦୂର ଆକାଶର ଜହ୍ନ। ଫେରନ୍ତା କି ପିଲାଦିନ, ଫେରନ୍ତା କି ପିଲାଦିନ। ଖଡ଼ି ସିଲଟ ମୁଁ ହାତରେ ଧରି ଯାଇଥାନ୍ତି ପାଠ ପଢ଼ି, ଖଡ଼ି ସିଲଟ ମୁଁ ହାତରେ ଧରି ଯାଇଥାନ୍ତି ପାଠ ପଢ଼ି। ଗାଁ ରାସ୍ତାରେ ଟାୟାର ଗଡ଼ାନ୍ତି, ଗାଁ ରାସ୍ତାରେ ଟାୟାର ଗଡ଼ାନ୍ତି, ହାତେ ଧରି ଖଣ୍ଡେ ବାଡ଼ି। କାଗଜ ଡଙ୍ଗା ମୁଁ ତିଆରି କରନ୍ତି, କାଗଜ ଡଙ୍ଗା ମୁଁ ତିଆରି କରନ୍ତି, ଚିରି ଦେଇ ବହି ଖାତା। କେମିତି ଚିରିଲା ପଚାରିଲେ ଘରେ, କେମିତି ଚିରିଲା ପଚାରିଲେ ଘରେ, କହିଥାନ୍ତେ ମିଛ କଥା। ପାଠ ପଚାରିଲେ ଗୁରୁଜୀକୁ କହନ୍ତି, ପାଠ ପଚାରିଲେ ଗୁରୁଜୀଙ୍କୁ କହନ୍ତି, କାଟୁଥିଲା ମୋର ପେଟ, ସେଇଥିପାଇଁ ତ କାଲି ରାତିରେ ପଢ଼ିପାରି ନାହିଁ ପାଠ। ବାଟି ଖେଳନ୍ତି ମୁଁ ଗୁଡ଼ି ଉଡ଼ାନ୍ତି, ବାଟି ଖେଳନ୍ତି ମୁଁ ଗୁଡ଼ି ଉଡ଼ାନ୍ତି, ବୁଲନ୍ତି ସାଙ୍ଗ ମେଳରେ। ବାଟି ଖେଳନ୍ତି ମୁଁ ଗୁଡ଼ି ଉଡ଼ାନ୍ତି, ବୁଲନ୍ତି ସାଙ୍ଗ ମେଳରେ। ଝୁଲି ଝୁଲି ପୁଣି ଦୋଳି ଖେଳନ୍ତି, ଝୁଲି ଝୁଲି ପୁଣି ଦୋଳି ଖେଳନ୍ତି ବରଗଛ ଓହଳରେ। ଖରାବେଳେ ଲୁଚି ସାଙ୍ଗସାଥି ମେଳେ ଯାଇଥାନ୍ତି ଆମ୍ବ ତୋଟା, ଖରାବେଳେ ଲୁଚି ସାଙ୍ଗସାଥି ମେଳେ ଯାଇଥାନ୍ତି ଆମ୍ବ ତୋଟା। ବାପା ମୋର ସତେ ଖୋଜି ଖୋଜି ମତେ, ବାପା ମୋର ସତେ ଖୋଜି ଖୋଜି ମତେ ହୋଇଥାନ୍ତେ ହଟହଟା। ଲୁଚି ଲୁଚି ଆସି ବାଡ଼ିରେ ପଶି, ଲୁଚି ଲୁଚି ଆସି ବାଡ଼ିରେ ପଶି ପିଜୁଳି କରନ୍ତି ଚୋରି। ଧରା ପଡ଼ିଗଲେ ସଫେଇ ଦିଅନ୍ତି, ଧରା ପଡ଼ିଗଲେ ସଫେଇ ଦିଅନ୍ତି ମିଛେ ମିଛେ କାନ ଧରି। ଗାଁ ପୋଖରୀରେ ମାରନ୍ତି ଡିଆଁ, ଗାଁ ପୋଖରୀରେ ମାରନ୍ତି ଡିଆଁ, ଖେଳିଥାନ୍ତି ଲୁଚକାଳି। ପୋଖରୀରେ ବୁଡ଼ି ପାଣି ପିଇଗଲେ, ପୋଖରୀରେ ବୁଡ଼ି ପାଣି ପିଇଗଲେ ଘରେ ଦେଇଥାନ୍ତେ ଗାଳି। ଖାଇବା ପିନ୍ଧିବା ପାଇଁ ଭାଇ ସାଥେ କରିଥାନ୍ତି ନୀତି ଝଗଡ଼ା, ଖାଇବା ପିଇବା ପାଇଁ ଭାଇ ସାଥେ କରିଥାନ୍ତି ନୀତି ଝଗଡ଼ା। ବାପା କହିଥାନ୍ତେ ଚୁପ୍ ହେଇଗଲେ, ବାପା କହିଥାନ୍ତେ ଚୁପ୍ ହେଇଗଲେ ଆଣିଦେବି ହାତୀ ଘୋଡ଼ା। ଅଝଟିଆ ହେଲେ କୋଳରେ ବସେଇ ଖୁଆଇ ଦିଅନ୍ତା ମା, ଅଝଟିଆ ହେଲେ କୋଳରେ ବସେଇ ଖୁଆଇ ଦିଅନ୍ତା ମା। କୋଳେ ଧରି ମୋତେ ଗାଆନ୍ତା ଗୀତ, କୋଳେ ଧରି ମୋତେ ଗାଆନ୍ତା ଗୀତ, ଆ ଜହ୍ନ ମାମୁଁ ଆ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ ଗୀତ ଗାଇ ଶୁଆଇ ଦିଅନ୍ତା ମତେ, ଧୋରେ ବାଇଆ ଧୋ ଗୀତ ଗାଇ ଶୁଆଇ ଦିଅନ୍ତା ମତେ। ନିଦ ନ ଆସିଲେ ପିଠି ଥାପୁଡ଼େଇ, ନିଦ ନ ଆସିଲେ ପିଠି ଥାପୁଡ଼େଇ ଗପ କହିଥାନ୍ତା କେତେ। ଆହା କି ସୁନ୍ଦର ସେଇ ପିଲାଦିନ, ଆହା କି ସୁନ୍ଦର ସେଇ ପିଲାଦିନ, ସତେ କି ଆସନ୍ତା ଫେରି। ଆହା କି ସୁନ୍ଦର ସେଇ ପିଲାଦିନ, ସତେ କି ଆସନ୍ତା ଫେରି। ସ୍ମୃତି ସବୁ ମୋର ହୁଅନ୍ତା ସତେଜ, ସ୍ମୃତି ସବୁ ମୋର ହୁଅନ୍ତା ସତେଜ, ଏମନେ ମହକ ଭରି, ଏମନ ମହକ ଭରି। ଧନ୍ୟବାଦ। ଆଶା କରୁଛି କବିତାଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ। ଆପଣମାନଙ୍କ ଅପେକ୍ଷାରେ ରହୁଛି। ନମସ୍କାର।